ଟିକେଟ୍ ମିଳିଲେ ଘରକୁ ଫେରିବେ। ବ୍ଲାକ୍ରେ ଟିକେଟ୍ ମିଳୁଥିବା ଖବର ପାଇ ଘରୁ ବାହାରି ଆସିଥିଲେ ଶହ ଶହ ପ୍ରବାସୀ ଓଡ଼ିଆ। ସୁରତରେ ରହୁଥିବା ପ୍ରବାସୀ ଶ୍ରମିକ ଘରକୁ ଫେରିବା ପାଇଁ ଅପେକ୍ଷା କରିଛନ୍ତି, ହେଲେ ସମସ୍ତଙ୍କୁ ବସ୍ କିମ୍ବା ଟ୍ରେନ୍ର ଟିକେଟ୍ ମିଳୁନାହିଁ। ଠିକ୍ ଏତିକି ବେଳେ ସୁରତ ପାଣ୍ଡେସରା ସିଦ୍ଧାର୍ଥନଗରର କିଛି ଅସାଧୁ ବ୍ୟକ୍ତି ବ୍ଲାକ୍ରେ ଟିକେଟ୍ ବିକ୍ରି କରୁଥିବା ଜଣାପଡ଼ିଥିଲା। ବ୍ଲାକ୍ରେ ଟିକେଟ୍ ମିଳୁଥିବା ଖବର ଜଣାପଡ଼ିବା ପରେ ଟିକେଟ୍ ପାଇ ସିଦ୍ଧାର୍ଥନଗରରେ ଓଡ଼ିଆ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ଲୋକେ କରୋନା କଟକଣାକୁ ଫୁ କରି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଥିଲା।
ବର୍ତ୍ତମାନ ସମସ୍ତେ ତାଙ୍କ ଗାଁକୁ ଯିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ଟିକେଟ୍ ଦିଆଯାଉ। ଏ ଟିକେଟ୍ର ବନ୍ଦୋବସ୍ତ ଯଦି ଗଭର୍ଣ୍ଣମେଣ୍ଟ କରିବ, ସେ ବନ୍ଦୋବସ୍ତ କରାଯାଉ। ବର୍ତ୍ତମାନକୁ ଖାଇବା ବି 3 ଦିନ ହେଲା ବନ୍ଦ କରିଦେଇଛନ୍ତି। ଲୋକଙ୍କର ଖାଇବା ବି ମଧ୍ୟ ଅସୁବିଧା ହେଉଛି। ଦୟାକରି ଖାଇବା ଆଉ ଟିକେଟ୍ ଦେଲେ ବହୁତ ସୁବିଧା ହୁଅନ୍ତା।
यहाँ पे गाड़ी टिकट नहीं मिल रहा है, जो हाउसिंग पानेसरा ये सब का मिल रहा है, सिद्धार्थ नगर का केवल बाकी है।
सिद्धार्थ नगर में उड़िया पॉपुलेशन रहती है। ये लोग यहाँ पे सड़क पे इकट्ठा हो गए थे और उनकी एक ही डिमांड थी कि उनको घर जाना है और ख़ास तौर से उनका ये कंप्लेन था कि यहाँ पे कुछ लोग आके और ब्लैक में टिकट्स बेच रहे हैं और इनसे ज़्यादा पैसे ले रहे हैं। तो वो बात हमने सुनी है और उन लोगों को आइडेंटिफाई करके और उनके अगेंस्ट में ऑफेंस रजिस्टर किया जाएगा। पुलिस ने इन सभी लोगों से बात की, अभी सभी समझ गए हैं और अपने अपने घर पे चले गए और पूरी तरह से स्थिति कंट्रोल में है।